ସମସ୍ତ ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ତତ୍ସହିତ ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରୁଛି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନୋବାଞ୍ଛା ପୂରଣ ହେଉ। ଯେଉଁମାନେ ପ୍ରାର୍ଥନା ଚ୍ୟାନେଲର ଏଇ ଭାରତର ବାର୍ତ୍ତା, ପୁରାଣର କଥା ଆନନ୍ଦ ମନରେ ଶୁଣୁଛନ୍ତି, ସମସ୍ତଙ୍କୁ ଆନନ୍ଦ ମିଳୁ, ମୋର ପ୍ରଭୁ ଏହା କରନ୍ତୁ। ଏଇ ଯେଉଁ ବାଦିପାଲା, ପୁରାଣର ବାର୍ତ୍ତା, ଭାରତର କଥା କହିବା ପାଇଁ ଆମର ସାମାନ୍ୟ ଟିକେ ପ୍ରୟାସ, ତାରି ଭିତରେ ବାଦିପାଲା ସଂଗଠିତ ହେଉଛି। ଆମର ଅଛନ୍ତି ପ୍ରମୋଦ କୁମାର ଜେନା ଓ ବିରଞ୍ଚି ନାରାୟଣ ସାହୁ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ପ୍ରମୋଦ କୁମାର ଜେନା। ପ୍ରମୋଦ କୁମାର ଜେନା ବର୍ତ୍ତମାନ ଆରମ୍ଭ କରନ୍ତୁ। ଏଇ ବିଚକ୍ଷଣ ନାରଦ, ଇଏ ଏକ ବିଚିତ୍ର ଚରିତ୍ର। ନାରଦ ନଥିଲେ କୌଣସି ପୁରାଣ ହେଉନାହିଁ କି ଭାଗବତ ଛାଡ଼ିବା ଆରମ୍ଭ କରି ମହାଭାରତ ପର୍ଯ୍ୟନ୍ତ। କିନ୍ତୁ ପୁରାଣମାନେ ଏ ନାରଦଙ୍କୁ ବେଙ୍ଗଳା କରି ସବୁ କାହାଣୀ କରିଛନ୍ତି। ଏଠି ଏଭଳି ଗୋଟେ ଆମେ ନାଁ ଦେଲୁ ବିଚକ୍ଷଣ ନାରଦ। ସେ ତ ବିଚକ୍ଷଣ, ସେ ଏଭଳିଆ କାମ କରିଛନ୍ତି, ସବୁ ଛନ୍ଦି ହେଇଛି ଯେ ତାକୁ ଆପଣ ଫିଟେଇଲା ବେଳକୁ ଯାଇକି କାହାଣୀ ଫିଟିବ, କାହାକୁ କାହା ସାଙ୍ଗେ ଲଗେଇଛନ୍ତି। ତେଣୁ ତାଙ୍କୁ ଆମେ ସେଇଥିପାଇଁ ସେ ନାଁଟା ଆମେ ଦେଲୁ ବିଚକ୍ଷଣ ନାରଦ। ଆପଣ ତାଙ୍କ ବିଚକ୍ଷଣ କଥା ଶୁଣିବେ। ଆରମ୍ଭ କରନ୍ତୁ ପ୍ରମୋଦ କୁମାର ଜେନା।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟବୀରଙ୍କ ପ୍ରୀତ୍ୟର୍ଥେ, ପତିତ ପାବନ ଯୁଙ୍ଗ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତେ କବାର ହରି ହରି ବୋଲ। ଏ ବିଶ୍ୱର ମଙ୍ଗଳ, ଏ ଦେଶର ମଙ୍ଗଳ, ଏ ଜାତିର ମଙ୍ଗଳ, ଆଗନ୍ତୁକ ବରେଣ୍ୟ ଜ୍ଞାନୋଦୟ ମୋର ସମସ୍ତ ପଣ୍ଡିତ ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କ ସମେତ କର ମହୋଦୟଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବିଧ କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତେ ବାର ହରି ହରି ବୋଲ। ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ। କହିଲେ ତପନ ବନ୍ଧୁ ରିପୁକନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା ତସ୍ୟ ହାର ରିପୁକାନ୍ତ ସକାନ୍ତ ବରଦୋ ଭବ। ପଦୁଟି ନିବେଦନ। ସର୍ବାଗ୍ରେ ଆମର ଅଗ୍ରପୂଜ୍ୟ ବିଶ୍ୱ ବ୍ରହ୍ମାଣ୍ଡର ପୂଜ୍ୟ ଭଗବାନ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତେ ଖବାର। ସମ୍ମାନୀୟ ମୋର ସମସ୍ତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଅଗଣିତ ପାଲା ପ୍ରେମୀ ମୋର ଦର୍ଶକ ସମାଜ, ଆଗରେ ସମ୍ମୁଖରେ ବିରାଜମାନ କରିଥିବା ମୋର ଆମମାନଙ୍କର ପୂଜ୍ୟ ପିତୃପ୍ରତିମ କର ମହୋଦୟଜୀ, ଏ ଭାରତ ମାଟି, ଆର୍ଯ୍ୟ ମାଟି, ଧର୍ମ ମାଟି, ବୀର ମାଟି, ଏହା ସ୍ୱତନ୍ତ୍ର। ଅନ୍ୟ ରାଜ୍ୟ ଅପେକ୍ଷା, ଅନ୍ୟ ଦେଶ ଅପେକ୍ଷା ଏ ରାଷ୍ଟ୍ର ସ୍ୱତନ୍ତ୍ର। କାହିଁକି? ଗୋଟିଏ ପଦ ଆଜ୍ଞା, ଆପଣମାନଙ୍କର ଓଡ଼ିଆ ଭାଗବତ କହିଲେ ଯେବେ ଏ ଭାରତ ଏବେ ହେଲା ନା, ୟା ପୂର୍ବରୁ ନା କଣ ଥିଲା? ଓଡ଼ିଆ ଭାଗବତ ରଚୟିତା ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ, ପୁରୀ ଜିଲ୍ଲା ବ୍ରାହ୍ମଣ ଶାସନ ପ୍ରଥମ ସହରେ ଯାଙ୍କର ଘର କପିଳେଶ୍ୱର ଶାସନରେ କହିଲେ ଏ ଦେଶ ନାଭ ଭରତୁ ଭାରତ। କହିଲେ ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଭରତ ନାମ ଅନୁସାରେ ଏ ଦେଶ ନା ଭାରତ ବର୍ଷ ହେଇଛି।
ମୋର କହିବାର କଥା ଆଜ୍ଞା, ଏଇ ଭାରତ ବର୍ଷର କାହାଣୀ, ଭକ୍ତ ଭକ୍ତିର କାହାଣୀ, ଭକ୍ତ ଭଗବାନଙ୍କର କାହାଣୀ, ରସାମୃତ କଥା ଆଜ୍ଞା। ଏ ଭାରତ ଭୂମି ଉପରେ ଯେତେ ଯେତେ ଅବତାର ମାନେ ଆସିଛନ୍ତି, ସମସ୍ତେ ଭାରତ ମାଟି ଜନ୍ମ ଲାଭ କରିଛନ୍ତି, ଅନ୍ୟ ରାଷ୍ଟ୍ର ନୁହେଁ। ତେବେ ହେଇଛି କଣ, ଏଇ ଭାରତ ମାଟି ଉପରକୁ ଆଜି କେଇ ଜଣ ଝିଅ ସାଜସଜା ହୋଇ ମର୍ତ୍ତ୍ୟର ମାଟିକୁ ଭ୍ରମଣ କରୁଛନ୍ତି, ଦର୍ଶନ କରୁଛନ୍ତି। ସେମାନେ ଅଗ୍ନିକାଙ୍କର କନ୍ୟା, ନାମ ଯାହାଙ୍କର ଆଜ୍ଞା ହଉଛି ଚିନ୍ତା। ସେ କନ୍ୟା ସଖୀମାନଙ୍କ ସଙ୍ଗରେ ଧରି ରୂପବେଶରେ ପରିପାଟି ସଜ୍ଜିତ ହୋଇ ଆଜି ମର୍ତ୍ତ୍ୟର ଶୋଭାରାଶି ଦର୍ଶନ କରୁଛନ୍ତି। ଗୋଟିଏ ପଦ ଗାଉଛି ଆଜ୍ଞା। ହେ ମୋର ପନ୍ତବର୍ଗେ ଭାଇ ମୋର, ଏଇଠି ମନେ ପଡ଼ିଯାଉଛି ଆଜ୍ଞା। ମୁଁ କହିଲି ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଭରତ ନାମ ଅନୁସାରେ ଆମ ରାଷ୍ଟ୍ରର ନାଁ ଭାରତ ବର୍ଷ ହେଇଛି। ମୋର ସଦୟ ସାନ ଭାଇ ଶିକ୍ଷକତା କରୁଛନ୍ତି, ନାମ ଯାହାର ବିରଞ୍ଚି ନାରାୟଣ ସାହୁ, ତାଙ୍କୁ ମୁଁ ନିବେଦନ କରିବି ସୁନ୍ଦର ଭାବରେ ମୋ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ କି। ପ୍ରଶ୍ନଟା ରହିଲା କଣ ନା, ଏ ଦେଶର ନାଁ ହେଲା ଭାରତ, କୋଉ ଭରତଙ୍କ ନାମ ଅନୁସାରେ ଏ ଦେଶ ନାମ ଭାରତ ହେଇଛି? ହଉ, ଏ ଧୀର ବାରେ ପଣ୍ଡିତେ ମୋ ଶୁଣ ମନ ଦେ, ଭାରତର ନାମ କଥା କହିବେ ବୁଝାଏ। ଆପଣମାନଙ୍କୁ ନେଇଯାଉଛି। ପାଞ୍ଚଟା ଝିଅ, ମଝିରେ ଅଛନ୍ତି ଅଗ୍ନିକାର କନ୍ୟା, ନାମ ଯାହାର ଚିନ୍ତା। ସଖୀମାନଙ୍କୁ ସଙ୍ଗରେ ଧରି ଝିଅ ଆଜି ବେଶଭୂଷା ହୋଇ ବାହାରି ପଡ଼ିଛନ୍ତି। ଗୋଟିଏ ପଦ ଗାଉଛି, ସମୟ ସ୍ୱଳ୍ପ। କହିଲା ସଖୀ ମେଳେ ରାଜ ଜେମା। ସାଧୁ ଭାଇ, ଚୌପଦୀ ନହେଲେ ପାଲା ନାହିଁ, ସବୁ ପାଲା ରହିବ ଆଜ୍ଞା। ଥାଟ ନଟ ଘାଟ ଘୋଟ ପାଟ କିଛି ନାହିଁ, ତାହେଲେ ପାଲାର ମୂଲ୍ୟାଙ୍କନ ହୁଏ ନା। ଚୌପଦୀ ପଦେ କହିଲା ସଖୀ ମେଳେ ରାଜ ଜେମା ହୋଇଛି, ହୋଇଛି ତାରାଗଣ ମଧ୍ୟେ ଯେନେ, ଏଇ ଚାନ୍ଦ ଉଦିଆରେ ସଖୀ ମେଳେ। ସଖୀମାନଙ୍କ ଗହଣରେ ଏଇ କନ୍ୟା, ଋଷିଙ୍କର କନ୍ୟା, ଅଗ୍ନିକାଙ୍କର କନ୍ୟା, ନାମ ଯାହାର ଚିନ୍ତା, ସଖୀମାନଙ୍କୁ ଧରି ବନ ଭିତରେ ପ୍ରବେଶ କଲେ। ବନର ଶୋଭାରାଶି ଦେଖି ଦେଖି ଯାଉଛନ୍ତି ଆଜ୍ଞା ଧୀରେ। ଭାଇ, ଗୋଟିଏ ପଦ, ଭଞ୍ଜଙ୍କର ଗବେଷକ, ବୈଦେଶିକ ବିଳାସର ଗବେଷକ କରମରେ ଅଛନ୍ତି, ଗୋଟିଏ ପଦ ଗାଇବେ ଆଜ୍ଞା, ଯୋଉ ପଦ କେହି ଗାଆନ୍ତିନି। ହଁ, ଅନୁପ୍ରାସ ବନ ବର୍ଣ୍ଣନା। ହଁ, କହିଲା ବିକଶିତ ହୋଇଛନ୍ତି କେଶରୀ କେଶରୀ, କହିଲା ବୀର ସେ ଶାଖାରେ ଦେଖ କେଶରୀ କେଶରୀ। କହିଲେ ବିକଶିତ ହୋଇଛନ୍ତି କେଶରୀ। କେଶରୀ କହିଲେ ନାଗେଶ୍ୱର ଚମ୍ପା ଫୁଲ ସେ ବନରେ ଫୁଟିଛନ୍ତି, ତାକୁ କେଶରୀ କିଏ ବା ସରି ହବ? ବିଳ ସେ ଶାଖାରେ ଦେଖ କେଶରୀ କେଶରୀ, ଶାଖାରେ ଗଛ ଶାଖା ପ୍ରଶାଖାରେ କେଶରୀ କହିଲେ ମର୍କଟ ଡେଉଁଛି, ତାକୁ କିଏ ସମାନ ହୁଏ ଜଙ୍ଗଲରେ? ଏଇ ଜଙ୍ଗଲ ଶୋଭା ଦେଖି ଦେଖି କରି ଚିନ୍ତା ଆଜ୍ଞା ପ୍ରବେଶ କରିଲେ। ଦେଖିଲେ ଅଟବୀ ଭିତରେ ଏକ ଦେବୀ ମନ୍ଦିର। ଦେବୀ ମନ୍ଦିର ଯାଇ ପ୍ରଣାମ କଲେ। ପ୍ରଣାମ କରନ୍ତେ ଆଜ୍ଞା, ମାର ମଥାରୁ ଏକ ମନ୍ଦାର ମାଳା ଖସିଛି। ମାଳାକୁ ଧରି ଚିନ୍ତା ସଖୀମାନଙ୍କ ସମେତ ମନ୍ଦିର ପ୍ରାଙ୍ଗଣକୁ ବାହାରି ପଡ଼ିଲେ। ଦେଖିଲେ କଣ ଦେଖିଲେ? ସମ୍ମୁଖ ଭାଗରେ ଏକ ସୁନ୍ଦର ଯୁବରାଜ। ସଖୀମାନଙ୍କୁ କହିଲେ, ସଖିଲ ସଖିଲ, ବାଙ୍କ ଦାସ ବାଙ୍କ ଦାସ ଆଜ୍ଞା, ଯଦି ବାଙ୍କା ନାହିଁ ପାଲା ନାହିଁ ଆଜ୍ଞା। କହିଲା ପ୍ରିୟ ସହିରେ ଏକ କେ ଏକ ଥିବ କୋଟି କେ। ଦୁଗୁଣେ ଲପନ ସଜିଲେ କାଳ କାଳ କେ ସହିରେ ପ୍ରିୟ ସହିରେ ଏକ କେ।
ସଖୀଲୋ, ସଖୀ ମାନେ ଲୋ, ହେ ପ୍ରିୟ ସଖୀ, ଏକକେ ଏକ ଥିବ କୋଟିକେ। ଯଦି କୋଟିଏ ଯୁବକଙ୍କୁ ଆଣି ଏକତ୍ରିତ ଠିଆ କରାଇ ସୁନ୍ଦରତା ବଛାଯାଏ, ତାହେଲେ ଏଭଳିଆ ଯୁବକ ମୁଁ ଗୋଟିଏ ଦେଖିବାକୁ ପାଇବି। ସେ ରୂପଟା କେମିତି ହେଇଛି? ଗୋଟା ଶ୍ଲୋକ ମହାକବି କାଳିଦାସ ଲେଖିଲା ଆଜ୍ଞା। କୋଉଥିରେ? ରଘୁବଂଶରେ। କହିଲେ, ବିଢୁରସ୍କ ବୃଷସ୍କନ୍ଧ ଶାଳ ପ୍ରାସୁ ମୁହାର ଭୁଜ ଆତ୍ମକର୍ମ କ୍ଷମ ଦେହ ଏ ଖ୍ୟାତ ଧର୍ମ ଇବାସିତ ର। କହିଲେ, ବିଶାଳ କାୟ, ରସ୍କୋର ଓସାରିଆ ଛାତି, ବୃଷଭ ଭଳି ସ୍କନ୍ଧ, ଆଜା ଲମ୍ବିତ ବାହୁ, ଶାଳମ ପ୍ରାସୁ କହିଲେ ଆଜ୍ଞା ଶରୀର, ଶାଳ ଗଛ ଭଳି ସୁନ୍ଦର ଶରୀରଟା ଆଜ୍ଞା। ହେ ମୋର ପଣ୍ଡିତ ବର୍ଗେ, ଦେଖନ୍ତୁ ଆଜ୍ଞା, ଏଇଭଳି ସୁନ୍ଦର ରୂପକାନ୍ତି ଦେଖିଲା ପରେ ରାଜେ ଅଗ୍ନିଙ୍କର ଝିଅ ଚିନ୍ତା କହିଲା, ସଖିଲୋ, ଏ ସଖୀ, ଟିକେ ପଚାରି ବୁଝ ତ, ସେ ପୁଅଙ୍କର ପରିଚୟ ମାଗେ ତ, ମୋ ମନ କହୁଛି ୟାଙ୍କୁ ମୁଁ ପତି ରୂପରେ ପାଇଲେ ମୋ ଜୀବନ ଧନ୍ୟ ହେଇଯିବ। ସଖିଡ଼ି ଯାଇ ପଚାରିଛି, କହିଲା, ହେ ଯୁବରାଜ, ହେ ଯୁବରାଜ, ତୁମର ନାଁ କଣ? କହିଲା, କେଉଁ ଦେଶେ ତୁମ୍ଭ ଘର, କିଏ ବା ଅଟନ୍ତି ତୁମ୍ଭ ପିଅର, ତୁମ୍ଭ ମାତା ନାମ କି ସଂସାର ନାଗର? କହିଲେ, ହେ ଯୁବରାଜ, ତମର ଘର କେଉଁଠି, ତୁମର ମା ନାଁ କଣ, ତୁମ ବାପା ନାଁ କଣ ଆଜ୍ଞା? ଇଏ ଯୁବକ ଜଣକ କହିଲା, ଯୁବକ ଜଣକ କହୁଛି ଆଜ୍ଞା, କହିଲା, ହେ ସଖୀ, କାହିଁ ପଚାରୁଛୁ? ନା, ଆମ ରାଜଜେମା ତୁମକୁ ପତିପଦରେ ବରିବା ପାଇଁ କି ତାଙ୍କ ହୃଦୟ ଭିତରେ ମାନସ ପଟରେ ଚିନ୍ତନ କରି ସାରିଲେଣି ଆଜ୍ଞା। ହେ ମୋର ପଣ୍ଡିତ ବର୍ଗେ, ଟିକେ ବିଚାର କରନ୍ତୁ ଆଜ୍ଞା। ହେ ଯୁବରାଜ କହିଲା ଆଜ୍ଞା, କହିଲା, ମୋ ନାଁ ପଚାରୁଛୁ, ମୋ ଗାଁ ପଚାରୁଛୁ, ମୋ ପରିଚୟ ପଚାରୁଛୁ? କହିଲା, ଶୁଣୁ ଶୁଣୁ ଶୁଣୁ, ହେ ସୁନ୍ଦରୀ, ହେ ସଖୀମଣି, କହିଲା, ମଣିପୁର ଯୁବରାଜ ମୁଁ ଶ୍ୱେତ ବାହାନ, ମୁଁ ଶ୍ୱେତ ବାହାନ। ଏ ର ଦେଖନ୍ତୁ ଆଜ୍ଞା, ଏଠି କହୁଛି, କହିଲା, ମୁଁ ମୋ ପରିଚୟ ଦଉଛି, ମୋ ପରିଚୟ ଦଉଛି ଆଜ୍ଞା। ଭାଇମାନେ ମୋର, ସମସ୍ତେ ମନ ଦିଅନ୍ତୁ, ସମସ୍ତେ ଧ୍ୟାନ ଦିଅନ୍ତୁ। କହିଲା, ମୁଁ ମଣିପୁର ଯୁବରାଜ, ମୋ ରାଜ୍ୟ, ମୋ ଘର ମଣିପୁରରେ, ମୋ ମା ଚିତ୍ରାଙ୍ଗଦା, ମଣିପୁର ରାଜମା ଚିତ୍ରାଙ୍ଗଦା। ମୁଁ ଜାଣିଛି, ମୋ ମା ମତେ କହୁଥିଲେ, ଅର୍ଜୁନ ଦଣ୍ଡିବେଶରେ ଭ୍ରମଣ କଲା ବେଳେ ମୋ ମା ସଂସ୍ପର୍ଶରେ ଆସି ମୋତେ ଜନ୍ମଦାନ କରିଛନ୍ତି। ମୋର ନାମ ଅଟେ ସିନା ସେ ବବ୍ରୁବାହନ ନାମ ସେ ମଣିପୁର ଯୁବରାଜ ଅଟେ ମୁହିଁ ଜାଣ ଭଲା। କହିଲା, ମୁଁ ମଣିପୁର ଯୁବରାଜ, ମୋ ମା ନା ଚିତ୍ରାଙ୍ଗଦା, ମୋ ନା ବବ୍ରୁବାହନ, ମୋ ବାପା ମୋର ଅର୍ଜୁନ, ମୋର ଜେଜେ ବାପା ମୋର ପିତାମହ ହେଉଛନ୍ତି ପଣ୍ଡୁ। ଚମକି ପଡ଼ିଲେ ସମସ୍ତେ ଝିଅମାନେ, କହିଲେ, ବାহ, କେତେ ସୁନ୍ଦର କଥା, କେତେ ବଂଶ, ବଡ ଘରର ପୁଅ ଇଏ। ଏ କଥା ଚିନ୍ତା କଲା ପରେ ଇଏ ଚିନ୍ତା କନ୍ୟା କହିଛି, କହିଲେ, ହେ ଯୁବରାଜ, ମୁଁ ବରମାଳ ତୁମେ ଗ୍ରହଣ କର, ମୁଁ ତୁମ ପତି ପଦରେ ବରି ନେଉଛି। କହିଲା, ନା ମା, ମୋ ନିବେଦନ ଶୁଣୁ ମା, ମୁଁ ବାପାଙ୍କୁ ଦେଖିନି ଜନ୍ମ କାଳରୁ, ହେଲେ ମୋର ଗାର୍ଡିଆନ ଘରେ ମୋର ମା ଅଛି। ଦେଖନ୍ତୁ ଆଜ୍ଞା, ଆଜିକାର ଝିଅ ମାନେ, ଆଜିକାର ପୁଅ ମାନଙ୍କ ଚିନ୍ତାଧାରା କଣ, ଆଉ ତତ୍କାଳ ସମୟର ପୁଅ ଝିଅଙ୍କର ଚିନ୍ତାଧାରା କଣ? କହିଲା, ମୋ ମା ଘରେ ଗାର୍ଡିଆନ ଅଛି, ମୋ ମାର ବିନା କର୍ଣ୍ଣଗୋଚର ନହେଲା ପର୍ଯ୍ୟନ୍ତ ମୁଁ କୌଣସି ଝିଅର ଅଙ୍ଗ ସ୍ପର୍ଶ କରିବିନି ନା, ମୁଁ ଏ କୁଚିତ କର୍ମ କେବେ ହେଲେ ମୋ ଇଚ୍ଛା ଅନୁସାରେ କରିବିନି, ମା ଇଚ୍ଛା ବିରୁଦ୍ଧରେ ମୁଁ କିଛି କରିପାରେ ନା। କହିଲା, ମା ମାନେ ତମେ ଏଇଠି ଥାଅ, ଏଇଠି ଅପେକ୍ଷା କରିଥାଅ, ମୁଁ କଥା ଦଉଛି, ସତ୍ୟରେ ଆବଦ୍ଧ ହଉଛି, ମୁଁ କେବେ ବିଚ୍ୟୁତି କରିବିନି। ମୁଁ ଯାଉଛି, ମୋ ମାକୁ ସାଙ୍ଗରେ ନେଇକି ଆସିବି, ମୋ ମା ତୁମକୁ ଦେଖିବ, ଯଦି ମୋ ମା ଆଦେଶ ଦବ। କହିଲା, ତେବେ ସିନା ତୁମ କର କରିବି ଧାରଣ, ତେବେ ସିନା ତୁମ କର
କରିବି ଧାରଣ,
ଅପେକ୍ଷାରେ ଥାଅ ତୁମ୍ଭେ କନ୍ୟା ରତ୍ନ ଗଣ।
କନ୍ୟା ରତ୍ନ।
ଏଇଠି ଅପେକ୍ଷା କରିଥାଅ। ଦେବୀ ମନ୍ଦିରରେ କନ୍ୟାମାନେ ଅଛନ୍ତି। ବବ୍ରୁବାହନ ପଳେଇଲା ମଣିପୁରକୁ ଆଜ୍ଞା। ତେଣେ ହେଇଛି କଣ, ଦେବରାଜ ଇନ୍ଦ୍ରଙ୍କର ପୁଅ ଚିତ୍ରସେନ ଗଗନ ମାର୍ଗରେ ଭ୍ରମଣ କରୁଥିଲେ। ସେ ଦେଖିଲେ ଝିଅମାନେ ଠିଆ ହେଇଛନ୍ତି, ଅତି ସୁନ୍ଦର ସୁନ୍ଦର ଝିଅ ଗୁଡାକ। ସେ ବିଚାର କଲା, କହିଲା, ଆରେ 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 ଆରେ, କେଡ଼େ ସୁନ୍ଦର ଝିଅମାନେ ଏମାନେ ହେଇଛନ୍ତି। ହଁ, ଇଏ ଚିନ୍ତା କଲା ଚିତ୍ରସେନ ଆଜ୍ଞା, ନିଚ ବୁଦ୍ଧି ଯାର ଦେଖନ୍ତୁ ତା ପର ଝିଅ ମା ଭଉଣୀ ବୋଲି ଚିନ୍ତା କରିବା କଥା, କିନ୍ତୁ ଇନ୍ଦ୍ରଙ୍କର ପୁଅ ବଡ ପୁଅ ହେଲେ କଣ, ବଡ ଘରର ପୁଅ ହେଲେ କଣ ଆଜ୍ଞା, ବିବେକ ମନ ଚିନ୍ତା ଆଜ୍ଞା ଅତି ନିମ୍ନ ସ୍ତରକୁ ଚାଲି ଯାଇଛି।
ନିବେଦନ ପଦେ କଲା, କହିଲା, ହେ ସଖୀ, ହେ ସୁନ୍ଦରୀ ଶିରୋମଣି, ତୁମେ କାହା ଅପେକ୍ଷାରେ ଅଛ? ଗୋଟାଏ ପଦ ଆଜ୍ଞା ଗାଉଛି, ନିଜସ୍ୱ ଲେଖାକୁ ଦି ପଦେ ଗାଉଛି ଆଜ୍ଞା, ଚୌପଦୀ ନିଜସ୍ୱ ଲେଖା ଆଜ୍ଞା, କ୍ଷମା ଦେବେ, ଧୃଷ୍ଟତା ମାତ୍ର। ହଁ, କହିଲା, ହେ ନାଗରୀ ରଜା, ଚିତ୍ରସେନ କହୁଛି ଚିନ୍ତାକୁ, କହିଲା, ହେ ନାଗରୀ ରଜା, ହେ ନାଗରୀ ରଜା, ମଣ୍ଡାଉ ରଜା, ମସରୁ କରଜା, ନାଗରୀ ରଜା।
ବାବା, ଆରେ ମଣ୍ଡାଉ ରଜା, ସରୁ କରଜା, ନାଗରୀ ରଜା।
ମୋ କୋଳେ ବସି କହ ପଦେ ହସି,
ମୋ ଅଙ୍କରେ ବସି ପଦେ ହସି,
ଦେଇ ଯା ଟିକେ ତୋ ପିରତି ଖଜା।
ନାଗରୀ ରଜା, ଏ ମଣ୍ଡାଉ ରଜା ମୋ।
ଦେଖନ୍ତୁ ଆଜ୍ଞା, ହେଲେ ସିଏ ଆଜ୍ଞା କଥା ମାନିନି, କହିଲା, ବିଟ ପୁରୁଷ, ଲମ୍ପଟ ପୁରୁଷ, ତୁ ଇନ୍ଦ୍ରର ପୁଅ ବୋଲି ଏଡେ ଅହଙ୍କାର, ଏଡେ ଗର୍ବ, ନା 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 ନା। ଯେତେବେଳେ ମନା କରିଦେଇଛି, ବଳାତ୍କାର କରି ଟାଣି ନଉଛି ଇନ୍ଦ୍ର ପୁଅ ଚିତ୍ରସେନ। ରକ୍ଷା କର, ରକ୍ଷା କର ବୋଲି ଅଟବୀ ଭିତରେ କନ୍ୟା ଚିନ୍ତା କରୁଛି। ସେତିକି ବେଳେ ମା ପୁଅ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି ଜଙ୍ଗଲକୁ। ବବ୍ରୁବାହନ କହିଲା, ମା, ଶୁଣିପାରୁଛୁ ତରୁଣ୍ୟ କଣ୍ଠସ୍ୱର? ଆଉ କେହି ନୁହନ୍ତି, ବିପଦ ପଡିଛି। ମା ପୁଅ କ୍ଷିପ୍ର ଗତି ଧାଇଁ ଆସିଲେ, ଦେଖିଲେ ବବ୍ରୁବାହନ ଦେଖିଲା ଇନ୍ଦ୍ର ପୁଅ ଚିତ୍ରସେନ ଟାଣି ନଉଛି ଚିନ୍ତାକୁ, ତାକୁ ପ୍ରତିବାଦ କଲା, ପ୍ରତିବାଦ କଲା ଆଜ୍ଞା। ଧକ୍କା ଦେଇ ଇନ୍ଦ୍ର ପୁଅ ସଙ୍ଗରେ ଯୁଦ୍ଧ ଆରମ୍ଭ କଲା ବବ୍ରୁବାହନ। ଅର୍ଜୁନଙ୍କର ପୁଅ ନା, କ୍ଷତ୍ରିୟ ସନ୍ତାନ ନା ଆଜ୍ଞା, ଛାଡ଼ିଦବ କେବେ ହେଲେ? ହଁ, ରଣ କରିଛି ଆଜ୍ଞା। ହେଲେ ଇନ୍ଦ୍ର ପୁଅର ପରାଜୟ ହେଇଛି। ଇନ୍ଦ୍ର ପୁଅ ପରାଜୟ ହୋଇ ଲାଜରେ ଲୁଚି କରି ପଳାୟନ କଲା, ଯାଇ ତେଣେ ନନ୍ଦନବନରେ ଲୁଚି ରହିଲା। ଏଣେ ମା ଆଦେଶ ଦେଲେ, ମା ଲୋ, ଏ ମା ଚିନ୍ତା, ଆଉ କାହିଁ ଅପେକ୍ଷା କରୁଛୁ? ଏଭଳିଆ ଝିଅ, ଏଭଳିଆ ବୋହୂ ପାଇଲେ କିଏ କଣ କେବେ ଫେରେଇ ବସିବ? ମୋ ମା, ମୁଁ ନିବେଦନ କରୁଛି, ମୋ ପୁଅ ବେକରେ ତୁ ବରମାଲ୍ୟ ଅର୍ପଣ କରି ପତିବେଶରେ ବରିନେ ଆଜ୍ଞା। ହେ ମୋର ପଣିତ ଆଜ୍ଞା, ବରମାଲ୍ୟ ଦେଇ ଦେଇଛି ଚିନ୍ତା କନ୍ୟା ବବ୍ରୁବାହନ ଗଳା ଦେଶରେ। ଉଭୟ ପତ୍ନୀ ପତ୍ନୀ ଚିନ୍ତା ଏବଂ ବବ୍ରୁବାହନ ମାଙ୍କ ପାଦରେ ମୁଣ୍ଡିଆ ମାରିଛନ୍ତି। ମୁଣ୍ଡିଆ ମାରି ଠିଆ ହେଲା ବେଳକୁ ନାରଦ ଯାଇ ଇନ୍ଦ୍ର ପାଶରେ ଜଣାଇଦେଲେ, ଧୀମତମ ଡଳି ମୋର ଶୁଣ ଦେଇ ମନ ଧୀରେ, ଶୁଣିଦେଲେ ନାର ଠାରୁ ସେ ଇନ୍ଦ୍ର ବହନ। ନାରଦ ଶୁଣିଲେ, ନାରଦ କହିଦେଲେ ଏମିତି ଘଟଣା ହେଇଛି। କହିଲେ, ହେ ଦେବରାଜ ଇନ୍ଦ୍ର, ତୁମ ପୁଅ ଆଉ ସଂସାର ଅଛି କି ନା ଅସମ୍ଭବ କଥା ଆଜ୍ଞା। ଇନ୍ଦ୍ର ରାଗିଗଲେ, କହିଲେ, କାରଣ ନା ମର୍ତ୍ତର ମାନବ ଠାରୁ ପରାଭବ ପାଇ କେଉଁଆଡେ ଯାଇଛି ତା ଗୋଚର ନାହିଁ। ଇନ୍ଦ୍ର ରାଗିଗଲେ, କହିଲେ, ମୋ ପୁଅ ଠିକ ଅଛି। ଏଇ ସମୟରେ ବଜ୍ରଶକ୍ତି କି ପ୍ରେରଣ କଲେ, ହେ ବଜ୍ରଶକ୍ତି, ଯିଏ ମୋ ପୁଅକୁ ପରାଭବ ଦେଇଛି ସେ ଯିଏ କେ ହେଇଥାନା କାହିଁକି, ତା ଗଣ୍ଡି ମୁଣ୍ଡ ଅଲଗା କରି ଫେରି ଆସ ଆଜ୍ଞା। ଚିତ୍ରାଙ୍ଗଦା ପାଦ ତଳେ ବବ୍ରୁବାହନ ଚିନ୍ତା ପ୍ରଣାମ କରୁ ଉଠିଲା ବେଳକୁ ଇନ୍ଦ୍ରଙ୍କର ବଜ୍ରଶକ୍ତି ଆସିଛି, ବବ୍ରୁବାହନର ଶିରକମଳ କାଟି ଦେଇଛି, ମୁଣ୍ଡ ପଡିଛି, ଗଣ୍ଡି ପଡିଛି ଆଜ୍ଞା। ମୁଣ୍ଡ ଅନେକ ଗୋଟେ ଯୋଜନ ଦୂରରେ ମୁଣ୍ଡ ପଡିଛି। ଗଣ୍ଡିକୁ ଦେଖିକରି ମା ପୁଅ ଚିତ୍କାର ହେଇଯାଇଛନ୍ତି ଆଜ୍ଞା। ହେ ମୋର ପନ୍ତବର୍ଗ, ଦେଖନ୍ତୁ ଗୋଟା ପଦ ଭାଗବତ ଆଜ୍ଞା, ଦେଖନ୍ତୁ କେମିତି କି ଘଟଣା ହଉଛି ଆଜ୍ଞା। ଗୋଟା ପଦ ଗାଉଛି, କହିଲା, ଯାହାକୁ ଥାଏ ଯେଉଁ ଯୋଗ ବିହିତା କରା ଏ
ସଂଯୋଗ।
ଦେଖନ୍ତୁ ଆଜ୍ଞା, ଯାହାକୁ ଯାହା ଯୋଗ ଥିବ ତା ଘଟିବାର ହବ ଆଜ୍ଞା। ଗଣ୍ଡି ମୁଣ୍ଡ ଅଲଗା ହେଇଛି, ମୁଣ୍ଡ ଅନେକ ଜୋରରେ ଗଣ୍ଡି ପଡିଛି, ଉଭୟ କାନ୍ଦୁଛନ୍ତି। ଏଇଠି ମୁଁ ବିଦାୟ ନେଉଛି, ପ୍ରଥମ ସୋପାନ ସରିଛି। ମୋର ପୂର୍ବତର ପର ଭାଇ ଆସିବେ ବିରଞ୍ଚି ବାବୁ, ଏ ବହିକୁ ଏଇଠୁ ଆଗେଇ ନେଇଯିବେ ଆଜ୍ଞା। ଏ ଭାଇ, ସାଧୁ ଭାଇ, ସାଧୁ ଭାଇ, କହିଲା, ଅନନ୍ତ ବ୍ରହ୍ମକୁ ଭଜ ଆନନ୍ଦେ ମନୁଆ ବାଇ।
ଅନନ୍ତ ବ୍ରହ୍ମକୁ ଭଜ ଆନନ୍ଦେ ମନୁଆ ବାଇ, ଅନନ୍ତ ବ୍ରହ୍ମକୁ ଭଜ।
ଇହ ଧାମରୁ ତରିବୁ,
ଧାମରୁ ତରିବୁ,
ଈଶ୍ୱର କରିବେ ତ୍ରାହି, ଅନନ୍ତ ବ୍ରହ୍ମକୁ ଭଜ ଆନନ୍ଦେ।
ପ୍ରମୋଦ କୁମାର ଜେନା ମହାଶୟ ସୁନ୍ଦର ଭାବରେ ଏ ବିଷୟବସ୍ତୁଟାକୁ ଆଣି ଥୋଇଛନ୍ତି। ମୁଁ ତାଙ୍କୁ ପ୍ରଥମେ ଆଗ ସାଧୁବାଦ ଦେଉଛି। ସେ ମଧ୍ୟ କ୍ଷିପ୍ର ଗତିରେ, ଦ୍ରୁତ ଗତିରେ କଥାଟାକୁ ବଢ଼େଇ ନେଇଛନ୍ତି ତାଙ୍କ କଥାରେ, ତା ଭିତରେ ମଧ୍ୟ ଚୌପଦୀ ଦେବାକୁ ଚେଷ୍ଟା କରିଛନ୍ତି। ସାଧୁବାଦ। ତେଣୁ ଆମେ ବର୍ତ୍ତମାନ ଦେଖିଲେ ଯେଉଁ ବବ୍ରୁବାହନ ଅର୍ଜୁନର ପୁତ୍ର, ଯେଉଁ ବବ୍ରୁବାହନ ଅର୍ଜୁନକୁ ମାରିଥିଲେ ଏବଂ ସେ କଥା ସଂଘଟିତ ହେଇଥିଲା ମହାଭାରତ ଯୁଦ୍ଧ ପରେ, ଏଠି ଦେଖିଲା ବେଳକୁ ସେଇ ବବ୍ରୁବାହନ ସେ ଏଠି ଅଛନ୍ତି, ରାଜକନ୍ୟା ପାଣି ଗ୍ରହଣ କଲା ବେଳକୁ ତାଙ୍କ ବେକ କାଟୁଛି। ତେବେ ଏହାର ସମୟ ନିର୍ଦ୍ଧାରଣ କରିବା ଦରକାର। ଏଇଟା ନିଶ୍ଚିତ ଭାବରେ ମହାଭାରତ ଯୁଦ୍ଧ ପୂର୍ବରୁ, ପରେ ନୁହେଁ। ତେଣୁ ମହାଭାରତ ଯୁଦ୍ଧ ପୂର୍ବରୁ ବବ୍ରୁବାହନ ବୟସ କେତେ ହେଇଥିବକୁ ବିଚାର କରିବା କଥା। ଏଠି ଆଉ ଆମର ବିଚାର ନାହିଁ, ଆମର ସେ କହିଛନ୍ତି, ମୁଁ ଆଉ କାହିଁ ସେ ଅତି ଭିତରକୁ ଯିବି। ତେଣୁ ଏଇ ଅବସ୍ଥାରେ ଇନ୍ଦ୍ର ଯେଉଁ ଗୋଟିଏ ଚରିତ୍ର ତିଆରି ହେଉଛି, ସିଏ ସବୁ କରିପାରନ୍ତି, ପୁଅ ପାଇଁ ଅନ୍ୟାୟ କରିପାରନ୍ତି, ଯୁଦ୍ଧ ନୀତିକୁ ବିରୋଧ କରି ସେଇଠି ସିଂହାସନରେ ବସିକି ଅସ୍ତ୍ରକୁ ଆଜ୍ଞା ଦେଇଦେବେ, ଯାହା ବବ୍ରୁବାହନର ବେକ କାଟିନିଏ। ସିଏ ନାରୀମାନଙ୍କର ସତୀତ୍ୱ ଅପହରଣ କରିପାରନ୍ତି ଏବଂ ନାନା ପ୍ରକାର ଛଳ କରିପାରନ୍ତି। ପ୍ରମୋଦ କୁମାର ଜେନା ମହାଶୟ ତାଙ୍କ କାର୍ଯ୍ୟ ଭଲ ଭାବରେ କରିଛନ୍ତି। ସେ ବର୍ତ୍ତମାନ ଯାଇକି ସିଂହାସନ ଆରୋହଣ କରିବା କଥା ମୁଁ ଯେଉଁ କହୁଥିଲି, ତାଙ୍କ ନିଜ ସ୍ଥାନ ଆରୋହଣ କରନ୍ତୁ। ବିରଞ୍ଚି ନାରାୟଣ ସାହୁ ମଞ୍ଚ ଉପରେ ଦଣ୍ଡାୟମାନ ହୁଅନ୍ତୁ। ମଞ୍ଚ ଉପରେ ଅଛନ୍ତି ବିରଞ୍ଚି ନାରାୟଣ ସାହୁ, ତାଙ୍କ ଉପରେ ବର୍ତ୍ତମାନ ଦାୟିତ୍ୱ ରହିଲା। ଏଇ ଯେଉଁ ଇନ୍ଦ୍ରବାବୁ, ଇନ୍ଦ୍ର ମହାଶୟ ଏଇ ଯେଉଁ ଅସ୍ତ୍ର ପ୍ରୟୋଗ କରି ୟାଙ୍କର ବେକ କାଟି ଦେଇଛନ୍ତି, ସେ ବେକ କାଟା ଯାଇପାରିବ ନାହିଁ, ନିଶ୍ଚୟ ଭାବରେ ସେ କଟା ମୁଣ୍ଡକୁ ଲାଗିବ। କିଭଳି ଲାଗିଲା ଏଥିରେ ନାରଦଙ୍କର ଭୂମିକା। ନାରଦ ତ ସବୁ କହିଲେ, ଦୁଇ ଜଣଙ୍କୁ ଜୁଟେଇ ଦେଲେ, ଜୁଟେଇ ଦେଇକରି ଯାଇକି ଇନ୍ଦ୍ରକୁ ପୁଣି କହିଲେ ତୁମ ପୁଅ ଲୁଚିଛି, ଇଏ କି ଖରାପ କଥା। ତେଣୁ ସେଇ ନାରଦ କ'ଣ କଲେ, ଏସବୁ କଥା, ଏଇ ଯେଉଁ ରହସ୍ୟମୟ ବାତାବରଣ ଅଛି ତାକୁ ଶୀଘ୍ର ସେ ଆମ ଆଗରେ ପ୍ରଦର୍ଶନ କରନ୍ତୁ।
ବୋଲୋ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ହେ ଦୟାଳୁ ଦ୍ରୁତ ମନ୍ଦରಂ ଭବନ୍ତଂ ଭଜେ
ସୁନ୍ଦରಂ।
ହେ ଦୟାଳୁ ଦ୍ରୁତ ଜୟ ଜୟ ବାରଣ ବାର ନିତାରଣ ଦୁର୍ଦମ ସୁର ପର ହୃଦୟ ବିଦାରଣ
ହୃଦୟ
ଧାରଣ ଦୁର୍ଦମ ସୁର ପର ହୃଦୟ ବିଦାରଣ ସଂସ୍କୃତି କାରଣ ଧାରଣୀ ଧାରଣ
ସଂସ୍କୃତି କାରଣ ଧରଣୀ ଧାରଣ
ଚିତ ବହୁ ବର୍ଣ୍ଣକ ତର୍ଣ୍ଣ କି ଚାରଣ ହେ ଦୟାଳୁ ଦ୍ରୁତ ମନ୍ଦରಂ ଭବନ୍ତଂ ଭଜେ ସୁନ୍ଦରಂ ହେ ଦୟାଳୁ ଦ୍ରୁତ। ଏଇ ତ୍ରିବିକ୍ରମ ଯେ ହେଉଛନ୍ତି ଚିରଚିନ୍ମୟ ସଚିଦାନନ୍ଦ ପ୍ରେମ ପୁରୁଷୋତ୍ତମ।
ଆଚ୍ଛା। ବାସ୍।
ଆଉ ବିଦୁଷ କହିଲେ ପଣ୍ଡିତ ମାନଙ୍କର, ବିଦୁଷ କହିଲେ ଦେବତା ମାନଙ୍କର, ଯେଉଁମାନେ ହେଉଛନ୍ତି ବିରୋଧୀ ସେମାନଙ୍କୁ ଧ୍ୱଂସ କରିବାରେ ଯେ ହେଉଛନ୍ତି ନିପୁଣ, ସେଇ ଚିରଚିନ୍ମୟ ସଚିଦାନନ୍ଦ ପ୍ରେମ ପୁରୁଷୋତ୍ତମ ଭଗବାନ ତ୍ରିବିକ୍ରମ ଆଜି ସମସ୍ତ ସଭାସଦ ମାନଙ୍କର ଏବଂ ଓଡ଼ିଶାର ଚାରିଗୋଟି ଜନତାଙ୍କର ତଥା ମୋର ମଞ୍ଚାସୀନ ଗୁରୁଦେବଙ୍କର ସମସ୍ତ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାମାନଙ୍କର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ।
ହେଲା। ଆଚ୍ଛା। ବାସ୍।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ଧନ କଥାଟିଏ ଆରମ୍ଭ ହେଇଛି।
ହେଲା। ହଁ।
ମୋ ବଡ଼ ଭାଇ ପ୍ରମୋଦ ଭାଇ ଆରମ୍ଭ କରିଛନ୍ତି ଯେ କଥାଟି ହେଉଛି ମହାଭାରତର ନୁହେଁ, ନା କୌଣସି ବହିର ନୁହେଁ, ତାହା ଏକ ମାଗାଜିନ୍ ପ୍ରସ୍ତୁତ।
ଆଚ୍ଛା ଆଚ୍ଛା। କଣ? ଆଉ ହଁ, ହଁ, କୌଣସି ଧାରାବାହିକ ହଁ।
ଯାହା ହଉ ମହାଭାରତରୁ କିଛି ମିଶେଇଛନ୍ତି ଏବଂ ମାଗାଜିନରୁ କିଛି କାହାଣୀ କଳ୍ପିତ କାହାଣୀକୁ ଯୋଗ କରିଛନ୍ତି ଏବଂ ପହଞ୍ଚେଇ ଦେଇଛନ୍ତି ଗୋଟେ ସୁନ୍ଦର ଟପିକ ଭାବରେ।
ହଁ। ହଁ ହଉ। ଭଲ ଭଲ।
ମୋର ବିଚାରକ ମହୋଦୟ ଆଜି ମଧ୍ୟ ପ୍ରଶଂସା କରୁଛନ୍ତି, ଯାହା ହଉ ସୁନ୍ଦର କାବ୍ୟଟିଏ ରଚନା କରାଯାଇଛି।
ଆଚ୍ଛା। ହଁ।
ଧନ୍ୟବାଦ।
ହଁ।
ଯେ ଆଗ୍ନିକ ମହର୍ଷିଙ୍କର ଏଇ ଯୋଉ କନ୍ୟା ହଉଛନ୍ତି ଚିନ୍ତା, ଯେତେବେଳେ ଭାଇ ଦେବୀ ମନ୍ଦିରରେ ପ୍ରବେଶ କରି ଯେତେବେଳେ ମାଙ୍କ ପଦାର ବିନ୍ଦରେ ମନ ପ୍ରାଣକୁ ଢାଳି ଦେଇଛନ୍ତି, ସେତେବେଳେ ମାଙ୍କ ମସ୍ତକରୁ ଝରି ପଡ଼ିଛି ଏକ ପୁଷ୍ପ,
ଏଇ ହଁ, ଚିନ୍ତା। ହଁ। ଆଉ
ପୁଷ୍ପମାଲ୍ୟ,
ମନ୍ଦାର ପୁଷ୍ପଟାଏ ଝରି ପଡ଼ିଛି ବୋଲି ଭାଇ କହିଲେ। ଆଉ କହିଲେ କ'ଣ ନା, ଯେତେବେଳେ ବବ୍ରୁବାହନ ଆସିଲା ସେତେବେଳେ ଫୁଲମାଳଟିଏ ବେକରେ ପକେଇଦେଲା, ପତି ରୂପରେ ବରଣ କରିଲା। ଫୁଲମାଳ ଆସିଲା କୋଉଠୁ? ଭାଇ କହିଲେ ତ ମନ୍ଦାର ପୁଷ୍ପ ଝରିଛି, ମାଳ ଆକାରେ ଝରିଛି କହିଥିଲେ ଏଇଠି ଗ୍ରାହ୍ୟ ହେଇଯାଇଥାନ୍ତା। କାହିଁକି ଏ ମାଳଟା ଏ ପ୍ରଦାନ କରୁଛି? ଏଥିପାଇଁ ଟିକେ ଭାଇ ବହୁତ କଥା ଉପରକୁ ଆଗକୁ ଯାଇଥିଲେ, ଚୌପଦୀ ପାଠ କରିବେ ଏବଂ ନିଜସ୍ୱ ରଚନା କିଛି ପ୍ରଦର୍ଶନ କରିବେ, କିନ୍ତୁ କାବ୍ୟ ଜଗତର କାବ୍ୟକର୍ତ୍ତାମାନଙ୍କୁ ଟିକେ ଆଣିବେନି, ଏଇଟା ତାଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। କିନ୍ତୁ ଆସନ୍ତୁ ରାଜଶେଖର, କଣ ସେ କହିଲେ? କହିଲେ ମାଳା ଧାରଣ କରିଛି ଏ ଚିନ୍ତା, କଣ କରିବ? ନିଶ୍ଚିତ ଭାବରେ କାହାକୁ ବରଣ କରିବ? ସୌନ୍ଦର୍ଯ୍ୟ ଶ୍ରୀ ପତାକା ନିଖିଳ ଯୁବ ମନଃ ଶୃଙ୍ଖଳା ଲୋକ ଚକ୍ଷୁ ପଦ୍ମ ସ୍ପନ୍ଦ ବିଉଦାସ ସୁରମୁନି ହୃଦୟା କର୍ଷଣେ କାମ ପାଶ ତାରୁଣ୍ୟ ଧ୍ୟାନ ବଲ୍ଲୀ ପତି ସୁକୃତ କଳା ମୌର୍ବି କିଣାଙ୍କ ଇତି ରେ ଯେତ ଦଲତାଗ୍ରେ ବର ବରଣୀକୃତେ କଳ୍ପିତା ପୁଷ୍ପମାଳା। ଇଏ ପୁଷ୍ପମାଳା କଳ୍ପନା କରାଯାଇଛି। କଣ ପାଇଁ କି ନା ବର ବରଣୀକୃତେ କଳ୍ପିତା ପୁଷ୍ପମାଳା।
ବର ବରଣୀ
ସମାନ ମୋର ସଜନ, ଇଏ ବରକୁ ବରଣ କରିବା ପାଇଁ ରାଜଶେଖର କହିଲେ, ଇଏ କିଏ ସେ ଆକୁ ନିର୍ମାଣ କରିଛି? ଇଏ ମାଳାକୁ କଳ୍ପନା କିଏ କରିଛନ୍ତି? ନା ବିଧି ନିର୍ଦ୍ଦିଷ୍ଟ କରି କଳ୍ପନା କରିଛି। ମାଙ୍କ ମଥାରୁ ଫୁଲ ଝରିବ ଆଶିଷ ହୋଇ ଧନରେ, ଆଶିଷ ହୋଇ ବରଣ ମାଳାରେ ବଦଳି ଯିବ କିପରି ଭାଇ? ସମାନ ବେମାରେ ସଜନ, ବରଣମାଳାରେ ବଦଳି ଯାଇଛି ଏ ଫୁଲ। ନାଇଁ, ମାଙ୍କ ଗଳାରୁ ଯେତେବେଳେ ବବ୍ରୁବାହନର ଅଙ୍ଗ ସୌଷ୍ଠବରେ ଲିପ୍ତ ହେଇଯାଇଛି ଏ ଶାନ୍ତା ଚିନ୍ତା, ସେତେବେଳେ କଣ କରୁଛି ନା ଏ ବବ୍ରୁବାହନକୁ ବିବାହ କରିବା ପାଇଁ କି ସେ ମନେ ମନେ ଚିନ୍ତା କରିଛି। ପୁନଶ୍ଚ ଫେରି ଯାଇଛି ମାଙ୍କ ନିକଟକୁ। ମାଙ୍କ ଗଳଦେଶରେ ଲମ୍ବମାନ ହେଇଛି ଏକ ପୁଷ୍ପମାଳା। ପୁଷ୍ପମାଳାଟିକି ଧରିଛି, ଆସି ପହଞ୍ଚିଛି, ବରଣମାଳା ଦବ। ଭାଇ, ବରଣମାଳା ଦଉଥିଲା ବେଳେ, ସ୍ୱାମୀ ରୂପରେ ବରଣ କରିବାକୁ ଯାଉଥିଲା ବେଳେ କିଏ ପହଞ୍ଚିଛନ୍ତି ନା ଏ ଚିତ୍ରସେନ ଆସି ପହଞ୍ଚି ଯାଇଛନ୍ତି।
ଚିତ୍ରସେନ।
ଚିତ୍ରସେନ ପହଞ୍ଚି ଯାଇଛନ୍ତି। ଗଳାଟି ଏ ଚିତ୍ରସେନ ପହଞ୍ଚି ଯିବା ପରେ ଉଭୟଙ୍କର ଯୁଦ୍ଧ ହେଇଛି, ଯୁଦ୍ଧରେ ହାରିଛନ୍ତି ଚିତ୍ରସେନ, ନନ୍ଦନବନରେ ଆଶ୍ରୟ ନେଇଛନ୍ତି।
ସମର ଚାଲିଛି।
ଆଉ ମାଙ୍କୁ ନ ଜଣେଇଲେ ମୁଁ ତୁମକୁ ଗ୍ରହଣ କରିପାରିବି ନାହିଁ ବୋଲି କହିଛନ୍ତି। ବବ୍ରୁବାହନ ମାଙ୍କ ସହିତ ଆସୁଛି, ଆସିଛି, ଆସି ପହଞ୍ଚିଛି କୋଉଠି ନା ସେଇ ମନ୍ଦିର ନିକଟରେ ପହଞ୍ଚିଛି।
ହେଲା।
ମନ୍ଦିର ନିକଟରେ ପହଞ୍ଚି ଯେତେବେଳେ ବରଣମାଳାକୁ ଗ୍ରହଣ କରୁଛି, ସେତେବେଳେ ଇନ୍ଦ୍ରଙ୍କ ପାଖରେ ଏ ତ ବିଚକ୍ଷଣ ନାରଦ, ବଳି ଖୋଜୁଥାନ୍ତି ନାରଦ ମୁନି, ବଳି ଖୋଜୁଥାନ୍ତି ହରହରଣୀ, ଛାଡ଼ିଲେନି, କହିଲେ ଟିକେ ଏଠି ଦ୍ୱନ୍ଦ୍ୱ ଉପୁଜେଇ ଦବା,
ନାରଦ ତାଙ୍କର ତାଙ୍କର ସେଟା ପ୍ରିୟ ଆଉ। ପେଟ ପୁରିବନି।
ଇଏ ନାରଦ କରିଲେ କଣ ନା ଚିତ୍ରସେନକୁ ନେଇକରି କୋଉଠି ରଖିଲେ, କହିଲେ ତୁ ପଳେଇ ଯା, ଶରଣ ପଶେ ଭଗବାନଙ୍କ ନିକଟରେ।
ହଁ, ତୋର ଏଠି ଆଉ ଆଶ୍ରୟ କେହି ରକ୍ଷା କରିପାରିବେନି, ତୋତେ ରଖିପାରିବେନି କେହି।
ହଁ, ଚିତ୍ରସେନକୁ ଭଗବାନଙ୍କ ନିକଟରେ ଶରଣ ପଶିବା ପାଇଁ କି ଯେତେବେଳେ କହିଦେଇଛନ୍ତି ଏ ନାରଦ, ସେତେବେଳେ ଚିତ୍ରସେନ କରିଛି କଣ ନା ଭଗବାନଙ୍କ ନିକଟକୁ ଯାଇଛି।
ଆଚ୍ଛା ଆଚ୍ଛା ହଁ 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 ହଁ
ବାବୁରେ, ଇଏ ଭଗବାନଙ୍କ ନିକଟକୁ ଗଲା ବେଳେ ଟିକେ ଏଇଠି ନାରଦ ଅତି ଉତ୍ସୁକତାର ସହିତ ଟିକେ ଖେଳ ଖେଳିବା ପାଇଁ ଚିନ୍ତା କରୁଛନ୍ତି।
କଳହ ପ୍ରିୟ ନାରଦ ଆଉ।
ଟିକେ ଟିକେ ଏଇଠି କଥାଟାକୁ ରଖିବା, ଭାଇଙ୍କର ଉତ୍ତରଟାକୁ ଟିକେ ଦବା।
ହଁ, ପ୍ରଶ୍ନର ଉତ୍ତର ଦେଇ ଦିଅନ୍ତୁ।
ଉତ୍ତରଟା ଦବା। ଇଏ ହଁ, ଇଏ ଦେଶର ନାମ ଭାରତ ବର୍ଷ ହେଇଥିଲା।
ଭାରତ ବର୍ଷ।
ବଡ଼ ଭାଇ, ଇଏ ଭାରତ ବର୍ଷର ନାମ କାହିଁକି ଅଜନାଭ ହେଲା?
ଆଚ୍ଛା।
ଅଜନାଭ ଥିଲା, କାହିଁକି ଭାରତ ହେଲା?
ଭରତୁ ଭାରତ ହୋଇଲା।
ସିଏ ଭରତ କିଏ ସେ? ଧୀରବର ନାଗରମ ଦେରିବେ ଶ୍ରବଣ, ଯାହା ଯାହା ନ୍ୟାୟ
ମାନ ହେବ ଆଲୋଚନା।
ଦୁଷ୍ମନ୍ତ ନରେଶ ପୁତ୍ର ଅଟନ୍ତି ଭରତ, ତାହାଙ୍କ ନାମରେ ଦେଶ ହୋଇଅଛି
ହୋଇଛି ଭାରତ। ବାବା।
ସମାନ ନେବେ ମୋର ସଜ୍ଜନ ଯେ ଅଜନାଭଙ୍କର ଏ ଦୁଷ୍ମନ୍ତଙ୍କର ପୁତ୍ର ଭରତ। ଏ ଭରତ ଏପରି ଜଣେ ଖ୍ୟାତି ସମ୍ପନ୍ନ ରାଜା ଥିଲେ, ତାଙ୍କରି ନାମରେ ଇଏ ଅଜନାଭ ଦେଶକୁ ଭାରତରେ ପରିଣତ କରିଦିଆଗଲା। କାହିଁକି ନା ଭରତରୁ କିପରି ଭାରତ ହେଲା, ମୋର ଗୁରୁଦେବ ନିଶ୍ଚିତ ଭାବରେ ଏଇ କଥାକୁ ଗ୍ରାମାଟିକାଲ ଭାବରେ ଜାଣିଛନ୍ତି। ଇଏ ଜାତ ଅର୍ଥରେ, ଭାବ ଅର୍ଥରେ ଉପଧା ବୃଦ୍ଧି ହେଇଗଲେ ଭରୁ ଭା ହେଇଯାଏ, ହ୍ରସ୍ୱ ସ୍ୱରଟା ଦୀର୍ଘ ସ୍ୱରରେ ପରିଣତ ହୁଏ।
ଯାଏ,
ତା ମାନେ ଅ ଥିଲା, ଆରେ ପରିଣତ ହେଲା। ତେଣୁ ଭାରତ ଏ ଦେଶର ନାମ କରାଗଲା।
ହେଲା।
ଠିକ ଅଛି, ତେବେ ଦେଖିବା ବିଷୟବସ୍ତୁଟା କୁଆଡ଼ିକି ଗଲା।
ନାରଦ ତ ଆଉ ସବୁ ମୂଳରେ ନାରଦ ସାରେ ଆଉ।
ଠିକ ଅଛି, ଇଏ ଯୁଦ୍ଧ ଚାଲିଛି, ଏ ଯୁଦ୍ଧରେ ପରାସ୍ତ ହେଲେ କିଏ ସେ? ଚିତ୍ରସେନ। ଚିତ୍ରସେନ ପରାସ୍ତ ହେଇଗଲା ପରେ କୋଉଠି ରହିଲେ?
ଆଚ୍ଛା। ନନ୍ଦନ ବନରେ ଆତ୍ମଗୋପନ କରିଛନ୍ତି।
ନନ୍ଦନ ବନରେ ଆତ୍ମଗୋପନ କଲେ। ତାପରେ ହେଲା କଣ?
ତାପରେ ଯାଇଛନ୍ତି ନାରଦ।
ନା ନାରଦ ଗଲେ ଇନ୍ଦ୍ରଙ୍କ ନିକଟକୁ।
କଳ ଲାଗିବା କଥା।
କଳହ ପ୍ରିୟ ତ। ଇନ୍ଦ୍ରଙ୍କ ନିକଟେ ଯାଇ ହୁଅନ୍ତେ ପ୍ରବେଶ,
ଏବେ ହୁଅନ୍ତେ ପ୍ରବେଶ।
ମହର୍ଷି ପୁତ୍ର ବାଇଲେ ବୀଣାକୁ ସହର୍ଷ।
ବୀଣାକୁ ହର୍ଷ।
ସମାନ ନେବେ ମୋର ସମସ୍ତ ସଜ୍ଜନ ବୃନ୍ଦ ଯେ ଇନ୍ଦ୍ରଙ୍କ ପାଖକୁ ଯାଉଛନ୍ତି ନାରଦ ଆଉ ଗୋଟିଏ ବୀଣା ବାଦନ କରି କରି ଚାଲିଛନ୍ତି। ଆମେ ଏଇଠାରୁ କଥାଟାକୁ ଟିକେ ଆଗକୁ ନେବା। ବାବୁରେ, ଯେତେବେଳେ କଟି ଯାଇଛି ଏ ମୁଣ୍ଡ, ତାହେଲେ ମୁଣ୍ଡ ଗଣ୍ଡି ସେଇଠି ଅଛି ନା ଆଉ କୁଆଡେ ଅଛି?
ମୁଣ୍ଡଟା କୋଉଠି
ଇଏ ବବ୍ରୁବାହନଙ୍କର ଗଣ୍ଡିଟି ପଡ଼ିଛି ମାଙ୍କ ମନ୍ଦିର ସମ୍ମୁଖରେ, ଆଉ ମୁଣ୍ଡଟା ଏକ ଯୋଜନ ପର୍ଯ୍ୟନ୍ତ ଦୂରକୁ ଗମିଲା।
ଦୂରକୁ ଗମିଲା ଭଲା, ଦୂରକୁ ଗମିଲା।
ଏକ ଯୋଜନ ପର୍ଯ୍ୟନ୍ତ ଦୂରକୁ ଗମିଲା।
ଦୂରକୁ ଗମିଲା ଭଲା, ଦୂରକୁ ଗମିଲା।
ଅଦୃଶ୍ୟ ହୋଇଣ ଆଉ ଜଣା ନ ପଡ଼ିଲା।
ଜଣା ନ ପଡ଼ିଲା, ଆଉ ଜଣା ନ ପଡ଼ିଲା।
ରହ, ଏକ ଯୋଜନ ପର୍ଯ୍ୟନ୍ତ ଦୂରକୁ ଚାଲିଗଲା, ଜଣା ପଡୁନି ଆଉ ଗଣ୍ଡି ମୁଣ୍ଡଟା କୋଉଠି ଅଛି।
ରହିଛି ବୋଲି।
ଇଏ କଟା ମୁଣ୍ଡକୁ, ଏ ଗଣ୍ଡିଟାକୁ, କଟା ଗଣ୍ଡିଟାକୁ ଇଏ ଚିନ୍ତା ଧରିଛି ଆଉ ମନ ଦୁଃଖ କରୁଛି। ନିକଟରେ ଅଛନ୍ତି ଶାଶୁ, ଭାବି ଶାଶୁ ଆଉ ସ୍ୱାମୀ, ଯାହାଙ୍କୁ ସେ ବରଣ କରିବ, ବରଣ କରିଛି ଆଉ କାୟ ମନ ବାକ୍ୟକୁ ବିକି ଦେଇଛି।
ଭାବି
ଇଏ ଚିନ୍ତା ତାହେଲେ କିଏ ସେ? ଚିନ୍ତା କିଏ ସେ? ନା ଆମେ ଟିକିଏ ଆଜ୍ଞା କ୍ଷମା କରିବେ ଶ୍ଲୋକ ବାଲା, ଟିକିଏ ଟିକେ ଶ୍ଲୋକ ମଝିରେ ନଦେଲେ ହବନି।
ଆଉ
ତେବେ କଥାଟା ହେଲା କଣ?
କଣ?
ନା ଇଏ ଚିନ୍ତା ହଉଛନ୍ତି ଦୁଇଟି ଲକ୍ଷଣ ବିଶିଷ୍ଟା। ଚିତା ଚିନ୍ତା ଦ୍ୱୟର ମଧ୍ୟେ ଇଏ ଚିନ୍ତା ଏବ ଗରୀୟସୀ। ଚିତା ଦହେ ତ ନିର୍ଜୀବಂ, ଚିନ୍ତା ସଜୀବಂ ଦହେ। ସମାନ ନେବେ ମୋର ସଜ୍ଜନ, ଇଏ ଚିନ୍ତା ଆଉ ଚିତା ଇଏ ଦୁଇ ଜଣ ଲାକ୍ଷଣିକ ନାମ, ସାଙ୍କେତିକ ନାମ। ଅଥଚ ଚିନ୍ତା ଜଣେ, ଚିତା ଜଣେ। ଚିତା କରୁଛନ୍ତି କଣ? ନା ନିର୍ଜୀବକୁ ଦହନ କରିବେ, ଚିନ୍ତା ସଜୀବକୁ ଦହନ କରିବ। ବର୍ତ୍ତମାନ ନିର୍ଜୀବ ଅବସ୍ଥାରେ ଅଛି କିଏ ସେ? ଗଣ୍ଡି। ଆଉ ସଜୀବ ଅବସ୍ଥାରେ ଅଛି ମୁଣ୍ଡ ଅଟହାସ କରି ହସୁଛି, ଠୋ ଠୋ ହୋଇ ହସୁଛି। କେତେ ଦୂରରେ ହସୁଛି?
ଆଉ
ଏକ ଯୋଜନ ଦୂରରେ ହସୁଛି। ଇଏ ଚିନ୍ତା ଏଠି ରହିଲା।
ଆରେ ଆରେ।
ଚିନ୍ତା ରହିଲା ଏଠି, ଆଉ ଚିତା ରହିଗଲା କୋଉଠି?
ହଁ, ଦେବୀ।
ମା ମନ୍ଦିର ସମ୍ମୁଖରେ ରହିଲା।
ହଁ ହଁ
ଚିନ୍ତା ଆଉ ଚିତା। ବାବୁରେ, ଯେତେବେଳେ ଏକ ଯୋଜନ ଦୂରରେ ପହଞ୍ଚି ଯାଇଛି ଏ ମୁଣ୍ଡ, ସେତେବେଳେ କ୍ରନ୍ଦନ କରୁଛନ୍ତି କିଏ ସେ?
ହେଲା।
ନା ବବ୍ରୁବାହନର ମାତା ଚିତ୍ରାଙ୍ଗଦା କ୍ରନ୍ଦନ କରୁଛନ୍ତି। ଆଉ ସ୍ୱାମୀକୁ ଝୁରୁଛି ଏ ଚିନ୍ତା। ଚିନ୍ତା ଝୁରୁଛି। ଇଏ ଚିତାରେ ପରିଣତ କରିବ। ଯଦି ସ୍ୱାମୀର ମସ୍ତକ ନ ପାଏ, ତାହେଲେ ଏ ଗଣ୍ଡିକୁ ଚିତାରେ ପରିଣତ କରିବ।
ହେଲା ହେଲା।
ଯଦି ମସ୍ତକ ପାଏ, ତାହେଲେ ନିଶ୍ଚିତ ଭାବରେ ଏ ଚିନ୍ତାରେ ଗଣ୍ଡିକୁ ଶେଷ କରିବ।
ହେଲା,
କାହା ଗଣ୍ଡିକୁ ଶେଷ କରିବ? କାହାର ଶରୀରକୁ ସେ ନଷ୍ଟ କରିବ? ନା ଚିତ୍ରସେନର ଶରୀରକୁ ନଷ୍ଟ କରିବ।
କରିବ ବାବା।
ତେବେ ଏଇ ଯୋଉ ଚିନ୍ତା, ଇଏ କ୍ରନ୍ଦନ କରୁଛି କାହିଁକି?
କାହିଁକି?
ନଲଡ଼ ମେହେର। ମେହେରେ।
ମୁଁ ଲେଖିଲି ମେହେର।
କଣ ସେ କହୁଛନ୍ତି?
କଣ?
ନଲୋଡ଼େ ରତନ, ନଲୋଡ଼େ ସମ୍ପଦ ସତୀ, ନଲୋଡ଼େ ରତନ,
ନଲୋଡ଼େ ସମ୍ପଦ ସତୀ, ନଲୋଡ଼େ ରତନ,
ସକଳ ସମ୍ପଦ ପତି ପାଦେ ତାହା ଯତନ,
ପତି ପାଦେ ତା ଯତନ,
ପତି ପାଦ ନ ସେବିଲେ ଯୁବତୀ ଅସତୀ,
ଯୁବତୀ ଅସତୀ ହେଲା, ଯୁବତୀ ଅସତୀ,
ଚିରକାଳ ହୁଏ ତାର ନରକେ ବସତି।
ଗତି, ନରକରେ ଗତି।
ସମାନ ନେବେ ମୋର ସଜନ।
ଆଚ୍ଛା।
ଯେତେବେଳେ ସେ ସତୀ ସାଧ୍ୱୀ ନାରୀରେ ପରିଣତ ହେବାକୁ ଯାଉଛି, ବର୍ଣ୍ଣମାଳା ଯେତେବେଳେ ଦେଇ ଦେଇଛି, ସେ ଜଣେ ସତୀ ସାଧ୍ୱୀ ତରୁଣୀ। ବାବୁରେ, ତାର ଆଉ କିଛି ଚିନ୍ତା ନାହିଁ। ଅଚିନ୍ତୟନ୍ତି ତ୍ରିଲୋକଂ ଚିନ୍ତୟନ୍ତି ପତିବ୍ରତମ। ବବ୍ରୁବାହନ ଜେଜେ ବାପାଙ୍କର ନାଁଟା ମୋ ବଡ ଭାଇ କହିବେ।
ହଉ। ଆଚ୍ଛା ଆଚ୍ଛା।
ଜେଜେ ବାପାଙ୍କ ନାଁଟି କହିବେ। ଆଗକୁ ଯିବା। କଥାଟା ହେଲା କଣ?
କଣ?
ନା ସ୍ୱାମୀର ମୁଣ୍ଡକୁ ଧରି କାନ୍ଦୁଥିଲା ବେଳେ, ଏ ଗଣ୍ଡିକୁ ଧରି କାନ୍ଦୁଥିଲା ବେଳେ, ମା ଗଣ୍ଡିକୁ ଧରି ଚିନ୍ତା କରିଥିଲା ବେଳେ, ଠିକ ସେଇ ସମୟରେ ଘଟୋତ୍କଚର ପ୍ରବେଶ ହେଇଛି।
ଆଗକୁ ଟିକେ।
ଏ ବେଲାଳ ସେନର ପ୍ରବେଶ ହେଇଛି। କ୍ଷମା କରିବେ।
ବେଲାଳ ସେନ?
ବେଲାଳ ସେନର ପ୍ରବେଶ ହେଇଛି।
ଆଚ୍ଛା।
ବେଲାଳ ସେନ ଦେଖୁଛି ଯେ ଇଏ କଟା ମୁଣ୍ଡ କାହାର?
କଣ? କାହାର ଏ ମୁଣ୍ଡଟା କିଏ କାଟିଛି?
କାହାର ଇଏ କଟା ମୁଣ୍ଡ? ଧରି ପକେଇଲା ହାତରେ, ଅଟହାସ କରୁଛି ଏ ମୁଣ୍ଡ। ସଙ୍ଗେ ସଙ୍ଗେ ଚିନ୍ତା କରୁଛି, ତେବେ ଠିକ ଅଛି, ଯିଏ ଏ ମୁଣ୍ଡକୁ କାଟିଛି ସେ ନିଶ୍ଚିତ ମୋ ନିକଟରେ ପହଞ୍ଚିବ। ଧରିଛି ବେଲାଳ ସେନ ଦୂରରେ, ଏକ ଯୋଜନ ଦୂରରେ, ଆଉ ଘଟୋତ୍କଚ ଆସି ପହଞ୍ଚି ଯାଇଛି ଚିତ୍ରାଙ୍ଗଦାଙ୍କ ନିକଟରେ।
ପାଖରେ।
କହିଲା, ପ୍ରଣାମ କଲା, କହିଲା, ଖୁଡି, କାହିଁକି କ୍ରନ୍ଦନ କରୁଛ?
କାହିଁକି ମା ତୁମେ କାନ୍ଦୁଛ?
ନା ବାପ, ବବ୍ରୁବାହନର ଶିରଚ୍ଛେଦନ କରିଛି କିଏ? ମୋ ପୁଅର ମୁଣ୍ଡଟା ମୁଁ ପାଉନି। ନା ତେବେ ଠିକ ଅଛି ମା, ଯଦି ବବ୍ରୁବାହନର ମୁଣ୍ଡ କିଏ କର୍ତ୍ତନ କରିଛି, ଆଜି ତୋର ପାଦ ତଳେ ଶପଥ ମୁଁ କରି କହୁଛି, ନିଶ୍ଚିତ ଭାବରେ ତୋ ପୁଅର ଯିଏ ମୁଣ୍ଡ କାଟିଛି, ଇଏ ସନ୍ଧ୍ୟା ପୂର୍ବରୁ ମୁଁ ତା ମୁଣ୍ଡ ନିଶ୍ଚୟ କାଟିବି।
ଆଚ୍ଛା, ଆଚ୍ଛା।
ଏଇ କଥା ଯେତେବେଳେ ଚିନ୍ତା କରିଛି, ମାଙ୍କୁ କହିଛି, ମାଙ୍କୁ ପ୍ରବୋଧନା ଦେଇ ବାହାରି ଯାଇଛି ଘଟୋତ୍କଚ।
ମାଙ୍କୁ କହିଛି,
ଅନତି ଦୂରରେ ଦେଖିଛି ଜଣେ କଟା ମୁଣ୍ଡଟି ଧରିଛି, କଟା ମୁଣ୍ଡ ଅଟ୍ଟହାସ କରୁଛି। ପଚାରିଦେଲା, କହିଲା, ଭାଇ, ତମେ କିଏ?
ମତେ ପଚାରୁଛ?
ଇଏ କଟା ମୁଣ୍ଡ ଅଟହାସ କରୁଛି। କଟା ମୁଣ୍ଡ କାହିଁକି ତୁମେ କାଟିଛ?
କଣ ପାଇଁ?
ଏ ମୁଣ୍ଡ କାହାର ଜାଣିଛ? ନା, ଏ ମୁଣ୍ଡ କାହାର ମୁଁ ଜାଣେ ନା।
ଜାଣେ ନା, ଜାଣେ ନା।
ତାହେଲେ ଏ କଟା ମୁଣ୍ଡ ହେଉଛି ମୋ ଭାଇ ବବ୍ରୁବାହନର। କାଟିଛ ତୁମେ।
ତୁମେ ଯେହେତୁ ଧରିଛ, କାଟିଛ।
ମୁଁ ନିଶ୍ଚିତ ଭାବରେ ମାର ଚରଣକୁ ସ୍ପର୍ଶ କରି ଶପଥ କରିଛି, ତୁମ ସହିତ ଯୁଦ୍ଧ କରିବି ଆଉ ତୁମ ମୁଣ୍ଡ ମୋ ଭାଇ ମୁଣ୍ଡ ପରି କର୍ତ୍ତନ କରିବି।
ହେଲା।
ହଁ, ଠିକ ଅଛି। ଇଏ ଦୁଇ ଭାଇଙ୍କର ସଂଗ୍ରାମ ଚାଲିଛି।
ଆଚ୍ଛା।
ବଡ ଭାଇ ଏଇଠାରୁ ଆସିଲେ କଥାବସ୍ତୁକୁ ଆଗକୁ ନେବେ ଏବଂ ୟାର ପରିସମାପ୍ତି କରିବେ।
ଆଉ?
ଆଉ ଶ୍ୟାମ ଶ୍ରୀଖଣ୍ଡ ଚୂଳା, ଶ୍ୟାମ ଶ୍ରୀଖଣ୍ଡ ଚୂଳା, କବି ସୂର୍ଯ୍ୟ ବଳଦେବ ରଥ ଧନ। ଶ୍ୟାମ ଶ୍ରୀଖଣ୍ଡ
ଚୂଳା, ଶ୍ୟାମ ଶ୍ରୀଖଣ୍ଡ ଚୂଳା,
ଶ୍ରମ କି ଆଜ
ହେଲା ସଫଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳା, ଶ୍ୟାମ ଶ୍ରୀଖଣ୍ଡ ଚୂଳା।
ଇଏ ନାରଦ ବିଚକ୍ଷଣ ତ ଏଠାରେ ପ୍ରମାଣିତ ହେଇନାହାନ୍ତି ଏପର୍ଯ୍ୟନ୍ତ। ଗୋଟେ କଳିଆ, ଗୋଟିଏ କଳଙ୍କ ସୃଷ୍ଟିକାରୀ, ଏକ ଚକ୍ରାନ୍ତକାରୀ ବୋଲି ମନେ ପଡ଼ିଛି। ତେବେ ବିଚକ୍ଷଣ ହେବେ ଯଦି ସେ କିଛି ଏ ଘଟଣାଟିକୁ ଯଦି ବଦଳାଇ ଦେଇପାରିବେ, ଆମ ଦୁଇ ଗାୟକମାନଙ୍କ କାହାଣୀରୁ ଆମେ ଜାଣିବା, ତାହେଲେ ବିଚକ୍ଷଣ ବି ଆମେ ଯେଉଁ କହିଛୁ ସେଟାକୁ ବଦଳାଇବାକୁ ପଡ଼ିବ। ତେଣୁ ଦେଖିବା ଏଇ ଘଟୋତ୍କଚ ଏବଂ ଆଙ୍କର ଯେଉଁ ଚିତ୍ରସେନଙ୍କର ଯେଉଁ ଯୁଦ୍ଧ ହେଇଛି, ସେ ଯୁଦ୍ଧରେ କ'ଣ ହେଉଛି, ସେ ଯୁଦ୍ଧ ଫଳରେ ଯଦି ଚିତ୍ରସେନଙ୍କର ମୁଣ୍ଡ କାଟନ୍ତି ଘଟୋତ୍କଚ, କ'ଣ ହେବ, ପରବର୍ତ୍ତୀ ଅଧ୍ୟାୟରେ ପରବର୍ତ୍ତୀ ଘଟଣାରେ ଆମେ ଦେଖିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।